ସରକାରୀ ଶିକ୍ଷକ ନିଯୁକ୍ତି ଦେଇ ସରକାର ନିଜର ଲୋକପ୍ରିୟତା ବଢ଼ାଉଥିବା ବେଳେ ଏବେ ବି ଅନେକ ସ୍କୁଲ ଅଛି ଯେଉଁଠି ଶିକ୍ଷକ ଅଭାବରୁ ପାଠପଢ଼ା ଠପ୍ ହେଉଛି। କିନ୍ତୁ ଯାଜପୁର ପରି ଅଗ୍ରଣୀ ଜିଲ୍ଲାରେ ମଧ୍ୟ ଏମିତି ବିଦ୍ୟାଳୟ ରହିଛି ଯେଉଁଠି ଶିକ୍ଷକ ଅଭାବ ଦୂର କରୁଛନ୍ତି ଗାଁର ଶିକ୍ଷିତ ଯୁବକ। ଶିକ୍ଷକଙ୍କ ସ୍ଥାନରେ ଯୁବକ ଜଣଙ୍କ କୁନି କୁନି ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି। ଯାଜପୁର ଦଶରଥପୁର ବ୍ଲକର ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟରେ ସ୍ଥାନୀୟ ଅଞ୍ଚଳର ଜଣେ ଶିକ୍ଷିତ ଯୁବକ ଶ୍ରେଣୀ ସମ୍ଭାଳିଛନ୍ତି। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ଜଣେ ମାତ୍ର ଶିକ୍ଷୟିତ୍ରୀଙ୍କ ହାତରେ ପୁରା ସ୍କୁଲର ଦାୟିତ୍ୱ ରହିଛି। ଦୀର୍ଘ ଦିନରୁ ସ୍କୁଲରେ ଥିବା ପ୍ରଧାନ ଶିକ୍ଷକଙ୍କ ବଦଳି ହୋଇଥିବା ବେଳେ ତାଙ୍କ ସ୍ଥାନରେ କାହାରିକୁ ନିଯୁକ୍ତି ଆଉ ଦିଆଯାଇ ନାହିଁ। ଫଳରେ 80 ଛାତ୍ରଛାତ୍ରୀଙ୍କୁ ଜଣେ ଶିକ୍ଷୟିତ୍ରୀ ସମ୍ଭାଳିବା ସମ୍ଭବପର ହେଉନାହିଁ। ପିଲାମାନେ ପାଠ ନ ପଢ଼ି ଏଣେତେଣେ ବୁଲୁଥିବା ଦେଖି ଶିକ୍ଷାରେ ସହାୟତାର ହାତ ବଢ଼ାଇଛନ୍ତି ଗାଁର ଶିକ୍ଷିତ ଯୁବକ ସରୋଜ କୁମାର ସାହାଣୀ। ସେ ସବୁଦିନ ସ୍କୁଲକୁ ଯାଇ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଗାଁର ଶିକ୍ଷିତ ଯୁବକ ସରକାରୀ ଶିକ୍ଷକଙ୍କ ଚେୟାରରେ ବସି ବିନା ଦରମାରେ ନିଜ ଗାଁର ଭବିଷ୍ୟତ ଗଢ଼ୁଛନ୍ତି। ସରୋଜ ଜଣେ ସରକାରୀ ଶିକ୍ଷକ ଭାବେ ସକାଳ 10ଟାରୁ ଅପରାହ୍ନ ପର୍ଯ୍ୟନ୍ତ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଫଳରେ ଶିକ୍ଷୟିତ୍ରୀ ଜଣଙ୍କ ଅନ୍ୟ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଇବାରେ ସହଜ ହେଉଛି। ସ୍କୁଲ ପରିଚାଳନା କମିଟି ଯୁବକଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଥିବା ବେଳେ ଅଭିଭାବକମାନେ ମଧ୍ୟ ଏହାକୁ ପ୍ରଶଂସା କରିଛନ୍ତି।
ମୁଁ ଗୋପବନ୍ଧୁ ପ୍ରାଥମିକ ସରକାରୀ ବିଦ୍ୟାଳୟରେ ଶିକ୍ଷା ପ୍ରଦାନ କରୁଛି, ଯାହାକି ଆମ ସ୍କୁଲରେ ପାଞ୍ଚଟି ଶ୍ରେଣୀ, ଜଣେ ମାତ୍ର ଶିକ୍ଷୟିତ୍ରୀ, ଯାହାଫଳରେ କି ପିଲାମାନେ ବର୍ଷା ପାଣିରେ ଚଗଲାମି କରୁଛନ୍ତି ଏବଂ ପାଠପଢ଼ାରେ ବାଧା ସୃଷ୍ଟି ହେଉଥିବାରୁ ଅଚାନକ ଶିକ୍ଷକଙ୍କର ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ବା ପ୍ରମୋସନ୍ ହେଇଯିବା ସଙ୍ଗେ ସଙ୍ଗେ ଆମେ ଦେଖିଲୁ ଯେ ପିଲାମାନେ ଅବହେଳିତ ହେଉଛନ୍ତି ଶିକ୍ଷାରେ। ଆମେ ତତ୍କାଳୀନ କମିଟିକୁ ଡକେଇ ଶିକ୍ଷାଟାକୁ କ'ଣ କେମିତି ଠିକ୍ ଭାବରେ ପରିଚାଳନା କରାଯିବ, କମିଟି ଦାୟିତ୍ୱରେ ଆଉ ଉଚ୍ଚଶିକ୍ଷିତ ଯୁବକମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ସହଯୋଗରେ ଆମେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ।